ହେଉଛି 2 କୋଟି ଟଙ୍କାର କାମ, ଅଞ୍ଚଳବାସୀ ଅସନ୍ତୋଷ। ନିମ୍ନମାନର କାମ କରି ମାଲେମାଲ ହେବାକୁ ଠିକାଦାରଙ୍କ ଲକ୍ଷ୍ୟ। ସମସ୍ତେ ଆଶ୍ଚର୍ଯ୍ୟ, ବିଭାଗୀୟ ଅଧିକାରୀ କରୁଛନ୍ତି କଣ? ପାୱାରଫୁଲ ଠିକାଦାର ବାବୁଙ୍କୁ ଭୟ କରୁଛନ୍ତି କି ବିଭାଗୀୟ ଅଧିକାରୀ? ଠିକାଦାର ବାବୁ ଶାସକ ଦଳର ହୋଇଥିବାରୁ ହେଉନାହିଁ କି କୌଣସି ଆକ୍ସନ? ଅଭିଯୋଗ ପରେ ବି ସମସ୍ତେ ଚୁପ୍, ଗ୍ରାମବାସୀ ଅସନ୍ତୋଷ। 2 କୋଟି ଟଙ୍କାର କାମକୁ ଏମିତି ସେମିତି କରି ସବୁ ଟଙ୍କା ପକେଟରେ ପୁରାଇ ଦେବାକୁ କରୁଛନ୍ତି ଯୋଜନା। ଆଉ ଗ୍ରାମବାସୀ ଅଭିଯୋଗ ଅସନ୍ତୋଷ ଝାଡ଼ିବା ପରେ ସମସ୍ତେ ଚୁପ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଟିଆ ପଞ୍ଚାୟତରେ ଚାଲୁଥିବା 2 କୋଟି ଟଙ୍କାର କାମକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ବନ୍ଦର ଏବଂ ବାଣିଜ୍ୟ ବିଭାଗ ତରଫରୁ 2 କୋଟି ଟଙ୍କାର ଏକ ରାସ୍ତା ନିର୍ମାଣ ହେଉଥିବା ବେଳେ ନିର୍ମାଣାଧୀନ ପାଚେରୀ ଏକ ପାର୍ଶ୍ୱକୁ ଢଳି ପଡ଼ିଥିଲା। ମାତ୍ର ଏହି କାର୍ଯ୍ୟଟି ନିମ୍ନମାନର ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ଶାସକ ଦଳର ଜଣେ ଜଣାଶୁଣା କର୍ମୀ ହୋଇଥିବାରୁ ବିଭାଗୀୟ ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁଣ୍ଠାବୋଧ କରୁଥିବା ଅନୁମାନ କରାଯାଉଛି। କାର୍ଯ୍ୟ ଶେଷ ପର୍ଯ୍ୟାୟରେ କେଉଁ ମୁହୂର୍ତ୍ତରେ ଏହି ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହ ନିର୍ମାଣ ହୋଇଥିବା ରାସ୍ତା ସମ୍ପୂର୍ଣ୍ଣ ଧସିଯିବ ବୋଲି ଲୋକେ କହୁଛନ୍ତି।
ଦେଖନ୍ତୁ, ଯେଉଁଟା ଆମର ପୋର୍ଟ କମର୍ସିଆଲ ଡିପାର୍ଟମେଣ୍ଟର ଯେଉଁ ପୋର୍ଟ ରାସ୍ତାଟା ହେଉଛି ଆମର ନିମତାଲ ଜେଠିଠୁ କନେକ୍ଟିଭ ରୋଡ଼ ରାଜରାଜପଲ୍ଲୀ, ଏ ରୋଡ଼ଟା ପୁରା ନିମ୍ନମାନର କାମ ଚାଲିଛି, ଯାହା ଗ୍ରାମବାସୀଙ୍କର ଅଭିଯୋଗ ଆସୁଛି। ମୁଁ ମଧ୍ୟ ଦେଖିଲି ଯେ ସେ ଯେଉଁ ପାର୍ଶ୍ୱ ପାଚେରୀ ହେଇଛି, ପାର୍ଶ୍ୱ ପାଚେରୀ ଯେଉଁ ହାରର ହେବା କଥା, ସମ୍ପୂର୍ଣ୍ଣ ନିମ୍ନମାନର କାମ। ସେ କାମ ହଉ ହଉ ଭୁଶୁଡ଼ି ପଡ଼ିଛି, ଓଲଟି ପଡ଼ିଛି, ଯାହାଫଳରେ କାମ ଠିକ୍ ଧରଣ ହେଉନି। ପ୍ରଶାସନ ତାକୁ ଗୁରୁତ୍ୱ ଦେବା ଦରକାର ଅଛି। ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଜେଇ, SDO, ସେମାନେ ବି ମଧ୍ୟ କର୍ଣ୍ଣପାତ କରିବାର ଅଛି। ସେମାନେ ବି ମଧ୍ୟ ସାଇଟିକି ଆସୁନାହାନ୍ତି। ମନମୁଖୀ ଇଏ ଚଞ୍ଚଳତା ସହିତ ନିମ୍ନମାନର କାମ କରିକି ସରକାରୀ ଅର୍ଥକୁ ହଡ଼ପ କରିବା ପାଇଁ ବସିଛନ୍ତି। ମୁଁ ତାଙ୍କ କମର୍ସିଆଲ ଡିପାର୍ଟମେଣ୍ଟ ଜେଇ, SDOଙ୍କୁ ଜଣାଇଥିଲି। ସେ ବି ମଧ୍ୟ କହିଲେ, ଦେଖନ୍ତୁ, ମୁଁ ଏକା, ତେଣୁ ମୁଁ ସାଇଟ୍ ସବୁ ସମୟ ଯାଇପାରୁନାହିଁ, ତଥାପି ମୁଁ ଆ ଉପରେ ଦୃଷ୍ଟି ଦେବି। ତଥାପି ବାରମ୍ବାର କହିବା ପରେ ବି ମଧ୍ୟ ସେ ନିମ୍ନମାନ କାମ କରିଚାଲିଛନ୍ତି, ତାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତାପରେ ବର୍ତ୍ତମାନ ଆମେ କହିବୁ କାହାକୁ? କିନ୍ତୁ ଯଦି ଏ ପ୍ରକାର କାମ ଚାଲେ, ଆମେ ହୁଏତ କାଲି ଗ୍ରିଭେନ୍ସ ଅଛି, କଲେକ୍ଟର ଗ୍ରିଭେନ୍ସ, ତାଙ୍କୁ କଲେକ୍ଟରଙ୍କୁ ଅବଗତ କରାଇବୁ। ସାଧାରଣ ଲୋକଙ୍କୁ ରାଜରାସ୍ତାକୁ ଆଣିବୁ ଆଉ ଆଣିକି ଆନ୍ଦୋଳନ କରିବୁ। ଏହା ହେଉଛି ଲାଷ୍ଟ ଚରମ ବାଣୀ ଆଉ।
ଏ ବିଷୟରେ ଅଞ୍ଚଳବାସୀ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ରାତି ଅଧିଆ ଏହି କାର୍ଯ୍ୟ ଶେଷ କରି ବିଲ୍ ନେବାକୁ ମସୁଧା ଚଳାଇଛନ୍ତି। ତୁରନ୍ତ ବନ୍ଦର ଏବଂ ବାଣିଜ୍ୟ ବିଭାଗ ସଚିବ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ସେ କାର୍ଯ୍ୟ ହେଉଛି କ'ଣ, ସେଇଟା ବାଣିଜ୍ୟ ବନ୍ଦର ବିଭାଗରେ ରୋଡ଼ କାମଟା ହେଉଛି। ପାଖରେ ଗୋଟେ ଡ୍ରେନ୍ ଅଛି। ଯେଉଁ ୱାଲିଂ ହେଉଛି, କାମ କରୁ କରୁ ସେ ୱାଲିଂ ଶୋଇଯାଉଛି। ଏତେ ନିମ୍ନମାନର କାମ ହେଉଛି। ତେଣୁ ସେ କାମ ଆମେ ଚିନ୍ତା କରୁଛୁ ଯେ ମଜୁରୀ ମୁଟିଆ ଲୋକ, ଆମେ ମୂଲିଆ ଲୋକ, ତଥାପି ଚିନ୍ତା କରୁଛୁ ଯେ ଏ କାମର ଭବିଷ୍ୟତ ନାହିଁ, ଭବିଷ୍ୟତ 6 ମାସ ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଏ କାମକୁ ମୁଁ ମାନ୍ୟବର ଓଡ଼ିଶା ସରକାର ତଥା ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ସେମାନେ ଏ କାମକୁ ତଦାରଖ କରନ୍ତୁ ଏବଂ ଏ କାମ ଖୁବ୍ ଭଲ ଭାବରେ କରନ୍ତୁ। ଆମେ ମଧ୍ୟ ବିଭିନ୍ନ ନ୍ୟୁଜ୍ରେ ଦେଇଛୁ ଏବଂ ଆମେ ଯଥାସମ୍ଭବ ଏ କରୁଛୁ। ଆସନ୍ତାକାଲି କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଗୋଟେ ଅନୁରୋଧ କରିବୁ ବୋଲିକି ଚିନ୍ତାଧାରା ନେଇ।
ତେବେ ଅଞ୍ଚଳବାସୀ ଅଭିଯୋଗ ନେଇ ସିଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁକି ଏହି ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ତେଣୁ କିଛି ଲୋକେ ଚର୍ଚ୍ଚା କରୁଛନ୍ତି କି ପାୱାରଫୁଲ ଠିକାଦାରଙ୍କ ଉପରେ ଆକ୍ସନ ନେବାକୁ ଭୟଭୀତ ବୋଧହୁଏ ବିଭାଗୀୟ ବାବୁ। ଭଦ୍ରକ ଜିଲ୍ଲାରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।